ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲ ଥିବେ ଆଉ ଖୁସିରେ ଥିବେ। ଦେଖୁଥିବେ, ଆଜି ମୁଁ ପଣସ ତରକାରୀ କରୁଛି। ଆଉ ମୁଁ ପଣସ କାଟିବା ଆଗରୁ ହାତରେ ଟିକେ ତେଲ ଲଗାଉଛି, କାହିଁକିନା ଅଟା ଲାଗିଯିବ। ତେଲ ଲଗେଇଲେ ଅଟା ଲାଗିବ ନାହିଁ, ସେଥିପାଇଁ ମୁଁ ତେଲ ଲଗେଇକି ପଣସ କାଟୁଛି। ଏ ବାପା, ଏତେ ଟାଣ। ଦେଖୁଥିବେ ତାର ଅଟା କାଟି କାଟି ବାହାର ପଡ଼ିଲା ଅଟା। ହଁ, କି ଡ୍ରେସ୍ ଅଛି? କାଟିବା କେତେ କଷ୍ଟ, ଖାଇବାର କିନ୍ତୁ ଭଲ ସିନା, କାଟିଲା ବେଳକୁ ଟିକେ ଟାଣ ହେଇଯିବ ପଣସ। ଦେଖୁଥିବେ, ଏବେ ମୁଁ ତା ଚୋପା ଚଢ଼େଇଦେଲି, ତାକୁ ଏବେ ମୁଁ ପିସ୍ ପିସ୍ କରି କାଟୁଛି। ଦେଖୁଥିବେ, ମୁଁ ପଣସ କାଟି ସାରିଛି ଆଉ ଧୋଇ ସାରିଛି, ଗ୍ୟାସ୍ ଲଗେଇ ଦେଇଛି। ମୁଁ ବସାଉଛି ପଣସ। ମୁଁ ଆଗ ସିଝେଇ ଦେଉଛି। ଦେଖୁଥିବେ, ପାଣି ପକାଉଛି। ମୁଁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। ସେତେ ଭିତରେ ମୁଁ ମସଲା ରେଡ଼ି କରିବି। ଦେଖୁଥିବେ, ମୋର ପଣସ ସିଝି ଯାଇଛି। ମୁଁ ଆଗେ ଗାଳି ଦେଉଛି ପାଣି। ପାଣି ଢାଳି ଦେଲା ପରେ ମୁଁ ବସାଉଛି ଆଉ ଗୋଟେ କଡ଼େଇ। ଦେଖିଥିବେ।
5 ଦିନ।
ଦେଖିଥିବେ, ମୁଁ ଆରେ ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଉଛି। ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକେଇକି ଆକୁ ଭଲସେ ମୁଁ ମିକ୍ସ କରିଦେଉଛି। ଦେଖିଥିବେ, ଗରମ ହେଇଛି। ଦେଖୁଥିବେ, ଏବେ ତେଲ ଗରମ ହେଇଯାଇଛି। ମୁଁ ଆକୁ ଛାଣୁଛି। ସବୁ ମୁଁ ଏମିତି ଭାଜିଦେବି। ଦେଖୁଥିବେ, ଆଉ ଇଆଡ଼େ ଭଜା ହେଉଛି। ତାପରେ ଇଆଡ଼େ ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି, କାହିଁକିନା ଇଆଡ଼େ ମସଲା ବସେଇଲେ ଟିକେ ମସଲା ସିଝିବ, ସେଥିପାଇଁ କଡ଼େଇ ବସେଇ ଦେଇଛି। ମୁଁ ଏବେ ପକାଉଛି ତେଲ। ତାପରେ ଜିରା ଫୁଟଣ। ଏବେ ମୁଁ ପକାଉଛି ଭୃସଙ୍ଗ ପତ୍ର। ତାପରେ ଏବେ ମୁଁ ବାଟିକି ରଖିଥିବା ମସଲା ପକାଉଛି। ଦେଇଦେଲା ସବୁ। ତାପରେ ଦେଖୁଥିବେ, ମୁଁ ବାଟିକି ରଖିଛି ଟମାଟୋ, ମୁଁ ପକାଉଛି। ତାପରେ ମୁଁ ପକାଉଛି ଏବେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ଏବେ ଦେଖୁଥିବେ, ଏବେ ମୋର ମସଲାଟା ସିଝି ଯାଇଛି। ମୁଁ ଭାଜିକି ରଖିଥିବା ପଣସ ପକାଉଛି ଦେଖ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ମୁଁ ଏବେ ପକାଉଛି ପାଣି ଟିକେ। ତାପରେ ଏବେ ମୁଁ ପକାଉଛି କଞ୍ଚା ଲଙ୍କା। ଆଉ କେବେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲେ ମୋ ତରକାରୀ ରେଡ଼ି। ଦେଖିଥିବେ, ମୋ ତରକାରୀ ହେଇଯାଇଛି। ଏବେ ଟିକେ ମୁଁ ମସଲା ପକାଇ ଯାଉଛି। ତରକାରୀ କେମିତି ହେଇଛି ଆମ ବାବୁ ଟେଷ୍ଟ କରି କହିବ। ଆସ ବାବୁ। କେମିତି ଅଛି ବାବୁ?
ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ଅଛି।
ଟିକେ ଆମେ ସେଠି କହିବୁ। ଭିଡ଼ିଓ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।